ଥାଏ ମନ ବୋଉ ପରି କିଏ ହବ, ବୋଉ ପରି କିଏ ହବ? ବୋଉ ବୋଉ ବୋଲି କାହାକୁ ଡାକିବୁ? ବୋଉ ବୋଉ ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବୋଉ ପରି କିଏ ହବ? ବୋଉ ପରି କିଏ ହବ?
ଜଗତରେ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତ ମାଙ୍କୁ ଏ ସଂସାରକୁ କେବେ ଦୂରେଇ ଦିଅନ୍ତୁ ନାହିଁ। ଏଭଳି ବ୍ୟତିକ୍ରମ କେବେ କରନ୍ତୁ ନାହିଁ ପ୍ରଭୁ, ଏଭଳି ବ୍ୟତିକ୍ରମ କେବେ କରନ୍ତୁ ନାହିଁ।
ପୁଅ ଯେବେ ଯାଏ ବାହାରକୁ, ଚାହିଁ ରହିଥାନ୍ତି ତା ବାଟକୁ। ଦୁଆର ବନ୍ଧରେ ବସିଥାନ୍ତି, ଜାତକ ପରି ସେ ଚାହିଁଥାନ୍ତି। ପୁଅ ଯେବେ ଯାଏ ବାହାରକୁ, ଚାହିଁ ରହିଥାନ୍ତି ତା ବାଟକୁ। ଦୁଆର ବନ୍ଧରେ ବସିଥାନ୍ତି, ଚାତକ ପରି ସେ ଚାହିଁଥାନ୍ତି। ବାରି ଦୁଆରରୁ ଦାଣ୍ଡ ଦୁଆରକୁ, ବାରି ଦୁଆରରୁ ଦାଣ୍ଡ ଦୁଆରକୁ, ଚାଲି ଚାଲି ଥକେ ପାର। ବୋଉ ପରି କିଏ ହବ? ବୋଉ ପରି କିଏ ହବ? ବୋଉ ବୋଉ ପରି କାହାକୁ ଡାକିବୁ? ବୋଉ ବୋଉ ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବୋଉ ପରି କିଏ ହବ? ବୋଉ ପରି କିଏ ହବ? ଝିଅମାନେ ତାଙ୍କ ନିରିମାଟି ଜ୍ୱାଇଁ ପାଇ ହେଲେ ଭାରି ସୁଖୀ। ନିଜ ଦୁଃଖ କାହାକୁ ନ କହି, ମନ କଥା ମନରେ ସେ ଧାରି।
ମା ମାନେ କେବେ ସନ୍ତାନ ଆଗରେ ତାଙ୍କର ଦୁଃଖ ଜଣେଇଥାନ୍ତି। ସଦାସର୍ବଦା ସନ୍ତାନ ମାନେ ମା ପାଖରେ ଦୁଃଖ ଜଣେଇଥାନ୍ତି। ମା କେବେ କହିନାହିଁ ଯେ ଝିଅ ମୋର ଏଭଳି କଷ୍ଟ ହଉଛି, ଯନ୍ତ୍ରଣା। ମା କେବେ କହିନାହିଁ।
ଝିଅମାନେ ତାଙ୍କ ନିରିମାଟି ଜ୍ୱାଇଁ ପାଇ ହେଲେ ଭାରି ସୁଖୀ। ନିଜ ଦୁଃଖ କାହାକୁ ନ କହେ, ମନ କଥା ମନରେ ସେ ଧାରି। ନେଇଗଲେ
ସୁନ୍ଦର, ମୋ ମାଠୁ ସୁନ୍ଦର କେହି ନୁହେଁ। ସିଏ କହିବେ ତାଙ୍କ ମା ସୁନ୍ଦର, ସିଏ କହିବେ ତାଙ୍କ ମା ସୁନ୍ଦର, ଆପଣ କହିବେ ଆପଣଙ୍କ ମା ସୁନ୍ଦର, କିନ୍ତୁ ମୁଁ କହିବି ମୋ ମା ହିଁ ସୁନ୍ଦର। ତେଣୁ ମା।
ସେଇଠି ସେଇଠି ବସୁନ।
ଦେଖିଆ ରୁଟି ସାମ୍ପୁଲ ଦେଲେ। ହଁ, ଆପଣ ଖାଲି ସାମ୍ପୁଲଟା ଦେଖେଇବେ ହେଲା। ମୋର ଗୋଟେ ସାଙ୍ଗ କରୁଛି ଯୋଉ ଆପଣଙ୍କର ଜଗନ୍ନାଥ ବଲ୍ଲଭରେ। ହଁ, ମୁଁ ଆପଣଙ୍କର ଜଣାଶୁଣା, ଆପଣ ତ ସେ ତାର ରୁଟିଟା ଭଲ, ଅଲଗା କମ୍ପାନୀ। ଆପଣ କର, ଇଏ କରନ୍ତୁ। ଆଜ୍ଞା, ହଁ, ଠିକ୍ ଅଛି। ମାଛ ଭାତ ହେଉଛି।
ବୋଲ ଭାଇ।
ଏଇ ତିନିଟା ଜିନିଷ ସେମାନେ।
ଆରାମସେ ହେଇଗଲା, 5 ରନ୍ ନା।
ହଁ, ଏଇ ଯୋଉଟା ଗଲା ଆଗ ବ୍ୟାଗଟା ହବା ଭାରି ଖୁସି ଲାଗିବ। 103 କରିଦେଲା, ମାରିବ ନା, ଛଅ ମାରିବ।
ଆଉ 6 7 ଆଉ 5 5। ଆଉ ଅଛି 7ଟା ବଲ୍ 5 ଆରେ 5 5 100। ଓଭର ଅଛି, ରନ୍ ନାହିଁ। ଏଇ ଗୋଟେ ଦେଲା ଟେନସନ୍ ଟିମ୍ ନ୍ୟୁଜିଲାଣ୍ଡ।
ଭାଇ, ପୁଅ କଣ କହିଲା? କଟୁନ ଭିତରେ ଅଛି, ନେଇକି ନେଇ ପଳେଇ।
ପାମ୍ପଡ଼ ଆଉ ଅଛି, ଛାଣିବେ।
ପାମ୍ପଡ଼ ଅଛି, ପାମ୍ପଡ଼ ଅଛି। ବଲ ଆଉଟ୍ କରିକି ଆଉଟ୍ କଲା।
ବାଜିଲାନି।
ପରି।
ଏଟା ଖାଇବ ତାହେଲେ କହୁଛୁ।
ଦୋକାନରେ ନୁହେଁ, ପୁଅ ଦୋକାନ।
କଣ ହେଇଛି? ଦେଖି, ଧୀରେ ଧୀରେ କର। କଣ ପକୋଡ଼ା ନା?
ପ୍ରକୃତରେ ଆଜ୍ଞା, ମଣିଷର ଶେଷ ଅବସ୍ଥା ହେଉଛି ଶେଷ ପର୍ଯ୍ୟାୟ ହେଉଛି ଛଅ ଖଣ୍ଡ ବାଉଁଶ, ଯାହାକୁ ଯେତେ ସୁନ୍ଦର ଭାବରେ ଘର ତିଆରି କରିଥିବ, ସୁନ୍ଦର ଭାବରେ ପଲଙ୍କ ରଖିଥିବ, ସୁନ୍ଦର ଭାବରେ ଖାଦ୍ୟ ରଖିଥିବ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ଆଜ୍ଞା ସେଇ ଛଅ ଖଣ୍ଡ କାଠରେ ଛଅ ଖଣ୍ଡ ବାଉଁଶ ନେଇ ତାର ମହାପ୍ରୟାଣ ଶରୀର ଯାଇକି ପୋଡ଼ା ହେବ।
ହଁ, ପୁରା।
ଆସନ୍ତୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରାର୍ଥନା ମଞ୍ଚ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ ବିଜୟିନୀ। ତାଙ୍କୁ ଆମେ ଭଜନ ମଞ୍ଚକୁ ନିମନ୍ତ୍ରିତ କରୁଛୁ। ଆପଣମାନଙ୍କ ଗହଣରେ ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ, ଯାହାକୁ ଆପଣ ପ୍ରାର୍ଥନା ମଞ୍ଚ ମାଧ୍ୟମରେ ଅନେକ ବାର ଦୂରଦର୍ଶନରେ ଦେଖିସାରିଛନ୍ତି, ଆଜି ସେ ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ଭଜନ ପରିବେଷଣ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପବିତ୍ର ଆତ୍ମାଙ୍କର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରଭୁଙ୍କୁ ନିଜର ଗୁହାରି ଜଣାଇବା।
ଅଛି ଭଜନ। ବିକାଶ ପାଖରେ ଅଛି।
ପବିତ୍ର ଆତ୍ମା
ଖାଇବି, ଖିଆପିଆ କରିବି ଆଉ ଆମେ 9ଟା ବେଳକୁ ବାହାରିବୁ।
ତାଙ୍କ ନିର୍ବାଣ ପ୍ରାପ୍ତି ହେଉ। ଓମ୍ ଶାନ୍ତି।
ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ପରମାନନ୍ଦମାଧବ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବ୍ୟସଂୟୁତଃ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକ ଭୁବି ଭାବୁକଃ। ମୁହୁରହ ରସିକ ଭୁବି ଭାବୁକଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ତୋ ପାଦେ କୋଟି ଦଣ୍ଡବତ।
ଗୋବିନ୍ଦ
ହରି ହରି ବୋଲ।
ଗୋବିନ୍ଦ ମଧୁର ରୁଚି ମକରନ୍ଦ।
ନମାମି ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ ପ୍ରେମ ରଙ୍ଗ।